ସମସ୍ତଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ତୁମେ ଖାଦ୍ୟ ଶୃଙ୍ଖଳ ବା ଫୁଡ଼୍ ଚେନ୍ରେ କ'ଣ ପଢ଼ିଥିଲ ନା ପ୍ରତ୍ୟେକ ଜୀବ କ'ଣ କରିଥାନ୍ତି ନା ଜଣେ ଆଉ ଜଣକୁ, ଯେପରିକି କ'ଣ ଘାସ ବା ତୃଣଭୋଜୀଠୁ କ'ଣ ହେଇଥାଏ ଆରମ୍ଭ କରି ପୁଣି ମାଂସାଶୀ କ୍ରମ 1, ମାଂସାଶୀ କ୍ରମ 2, ଏହିପରି ଭାବେ ଅନେକ ଗୁଡ଼ିଏ ସ୍ତରରେ ଗତି କରିଥାନ୍ତି ଏବଂ ସେଗୁଡ଼ାକ କ'ଣ ହେଇଥାଏ ନା ପରସ୍ପର ସହିତ ସେମାନେ କ'ଣ ଥାନ୍ତି, ଜଡ଼ିତ ରହିଥାନ୍ତି। ଏବଂ ଏଇ ସ୍ତରଟି କେତେ ପର୍ଯ୍ୟନ୍ତ ନା ସର୍ବାଧିକ 5ଟି ସ୍ତର ପର୍ଯ୍ୟନ୍ତ ଯାଇଥାଏ, ବା ଯାହାକୁ କିଏ କହିଥିଲେ ନା ଚାର୍ଲସ ଏଲ୍ଟନ, ଯାହାଙ୍କର 1900ରୁ 1991 ମଧ୍ୟରେ ସେ କ'ଣ କରିଥିଲେ ନା 1991ରେ ମୃତ୍ୟୁବରଣ କରିଥିଲେ। ତ ସେ କ'ଣ କହିଥିଲେ ନା ସର୍ବାଧିକ 5ଟି ସ୍ତର ରହିଥାଏ ଏବଂ ଯେତେବେଳେ ଏମାନେ ଏଇ ଯେଉଁ ସ୍ତର ଗୁଡ଼ିକ ଗଠନ କରିଥାନ୍ତି ସେତେବେଳେ କ'ଣ ହେଇଥାନ୍ତି ନା ଏକ ଜାଲକ ପରିକା ସୃଷ୍ଟି କରିଥାନ୍ତି। ଯଦି ତାଙ୍କର ଖାଦ୍ୟଟାକୁ ଆମେ ଖାଇବା ପ୍ରକ୍ରିୟାଟାକୁ ଦେଖିବା, ଏକ ଜାଲକ ବା ଗୋଟେ ୱେବ୍ ଟାଇପ୍ର କରିଥାନ୍ତି। କିପରି ନା ଦେଖ, ମନେ କରାଯାଉ ଏଇଠି ଘାସକୁ ଆମେ କହିଥିଲେ କ'ଣ ନା ତାକୁ କିଏ ଭକ୍ଷଣ କରୁଛି ନା ଝିଣ୍ଟିକା। ବର୍ତ୍ତମାନ ଝିଣ୍ଟିକା କଥା କୁହାଗଲା। ବର୍ତ୍ତମାନ ଏଇ ଝିଣ୍ଟିକାକୁ କିଏ ନା ମନେ କରାଯାଉ ବେଙ୍ଗ, ସେ ବେଙ୍ଗ କ'ଣ କରୁଛି ଝିଣ୍ଟିକାକୁ। ବର୍ତ୍ତମାନ ଏଠି ଯଦି ରହିଲା ଇଏ ସାପ, ତାହେଲେ ପୁଣି ବେଙ୍ଗ କିଏ ଖାଉଛି? ସାପ ଖାଉଛି। ତାହେଲେ ଏଗୁଡ଼ାକ କ'ଣ ହେଇଥାଏ ଏକ ବର୍ତ୍ତମାନ ଏଠି ଘାସ କଥା, ଘାସ କେବଳ କ'ଣ ଝିଣ୍ଟିକା ହିଁ ଖାଉଛି ନା, ତାହେଲେ ଘାସକୁ ଆଉ କିଏ ଖାଉଛି ନା ମନେକର ଏଠି ଠେକୁଆ। ତାହେଲେ ଏଗୁଡ଼ାକ କ'ଣ ହେଉଛି ନା ଏକ ପ୍ରକାର ଜାଲକ ପରୀକ୍ଷା ତାହେଲେ ପରୀକ୍ଷା ଦେଖାଯାଆନ୍ତି। ତେଣୁ ଏଇ ଯେଉଁ ଖାଦ୍ୟ ବା ଖାଦକ ଏଥିରେ କ'ଣ ହେଉଛି ନା ଏକ ଜାଲକ ସଦୃଶ ସୃଷ୍ଟି ହେଇଥାନ୍ତି। ତାହେଲେ ସେଇ କଥାଟାକୁ ଯଦି ଆମେ କହିବା ନା ପରିବେଶରେ ପ୍ରାଣୀମାନଙ୍କ ମଧ୍ୟରେ ଖାଦ୍ୟ ସମ୍ପର୍କ ଏକ ସରଳରେଖାରେ ନ ହୋଇ କ'ଣ ହେଇଥାନ୍ତି, ଗୋଟେ ଗଛର ଯେପରି ଶାଖା ପ୍ରଶାଖ ମେଲି ରହିଥାଏ ଚାରିପଟକୁ, ସେହିପରିକା ଏକ ସୃଷ୍ଟି ହେଇଥାଏ। ଯଦି ଖାଦ୍ୟ ଆଉ ଖାଦକ ଭିତରେ ଦେଖିବା ସମ୍ପର୍କଟା, ତାହେଲେ ଏକ ଜାଲିକା ସଦୃଶ ଆମେ ଦେଖିପାରିବା। ତାକୁ କ'ଣ ବୋଲି କୁହାଯାଏ? ଖାଦ୍ୟ ଜାଲି ବା ଫୁଡ଼୍ ୱେବ୍ ବୋଲି କୁହାଯାଏ। ତ ଏଇଠୁ ଆମେ କ'ଣ ଜାଣିପାରୁ ନା ଏଇ ଖାଦ୍ୟ ଜାଲରୁ ଆମେ ଜାଣିପାରୁ ଯେ ପରିବେଶରେ କ'ଣ ହେଇଥାଏ ନା ଗୋଟିଏ ଜୀବ ସେ କ'ଣ କରିଥାଏ, ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଏ ଏବଂ ଗୋଟିଏ ଖାଦ୍ୟ ବିଭିନ୍ନ ପ୍ରକାର ଜୀବ କ'ଣ କରିଥାନ୍ତି, ଭକ୍ଷଣ କରିଥାନ୍ତି ବୋଲି ଆମେ ଏଇଠୁ ଜାଣିବାକୁ ପାଉ। କେଉଁଠୁ ନା ଖାଦ୍ୟ ଜାଲି। ତାହେଲେ ଖାଦ୍ୟ ଜାଲିର ମହତ୍ତ୍ୱ କ'ଣ? ସେଠି ଆମେ ପଢ଼ିଥିଲେ ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱରେ କ'ଣ ହେଉଛି, ଆମେ ଶକ୍ତି ପ୍ରବାହ କଥା ଦେଖିପାରୁ, ତାପରେ ଖାଦ୍ୟ ଖାଦକର ସମ୍ପର୍କ ଦେଖିପାରୁ ଏବଂ ବିଷାକ୍ତ ପଦାର୍ଥର ଚଳନ ଗୁଡ଼ିକ କ'ଣ ହେଇଥାଏ ନା ଗୋଟିଏ ପରେ ଗୋଟିଏ ପରେ କ୍ରମାଙ୍କ ଅନୁସାରେ ସେ କ'ଣ ହେଇଥାଏ, ବିଷାକ୍ତ ପଦାର୍ଥର ଚଳନ ବୃଦ୍ଧି ପାଇବାରେ ଲାଗିଥାଏ। କିନ୍ତୁ ଏଇଠି ଆମେ କ'ଣ ଦେଖିଲେ ଏହାର ମହତ୍ତ୍ୱ, କାହାର ମହତ୍ତ୍ୱ, ଖାଦ୍ୟ ଜାଲିକାର ମହତ୍ତ୍ୱ ବା ଖାଦ୍ୟ ଜାଲି ବା ଫୁଡ଼୍ ୱେବ୍ର ମହତ୍ତ୍ୱ କ'ଣ? ପରିବେଶରେ କ'ଣ ହେଇଥାଏ ନା ଗୋଟିଏ ଜୀବ କ'ଣ କ'ଣ ଖାଦ୍ୟ ଖାଇଥାଏ ଏବଂ ଗୋଟିଏ ଖାଦ୍ୟ ଅନେକ ପ୍ରକାର ଜୀବ ଖାଇଥାନ୍ତି ବୋଲି ଆମେ ଏଇ ଫୁଡ଼୍ ଜାଲି ବା କ'ଣ ଖାଦ୍ୟ ଜାଲିରୁ ଆମେ ଜାଣିଥାଉ। ତାହେଲେ ଏଇଠି କ'ଣ ହେଇଥାଏ, ଯେତେବେଳେ ତ ପ୍ରଥମେ ଖାଦ୍ୟ ଷ୍ଟାର୍ଟ ଆରମ୍ଭ କେଉଁଠି ହେଉଛି ନା ଖାଦ୍ୟ ଆରମ୍ଭ ହେଉଛି କେଉଁଠି, ଉତ୍ପାଦକ ଉଦ୍ଭିଦ ବା ଯେଉଁଠି ପ୍ରଡ୍ୟୁସର ବୋଲି କହୁଛେ ବା ଗଛ, ପ୍ଳବ, ଗୁଳ୍ମ ଜାତୀୟ ଏଇସବୁରୁ ହେଉଛି ଆମର ପ୍ରଥମେ ଖାଦ୍ୟ ଖାଇବାଟା ଆରମ୍ଭ ହେଉଛି। ତାକୁ କିଏ ଖାଉଛି ନା ପ୍ରାଥମିକ ଭକ୍ଷକ ଖାଉଛି ଏବଂ ଏଇ ଭକ୍ଷକ ପ୍ରାଥମିକ ଭକ୍ଷକ ପରେ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ ଖାଦ୍ୟ ଆହରଣଟା ଚାଲିଥାଏ। ତାହେଲେ ଏଇଠି ସେତେବେଳେ ଯିବା ସମୟରେ କ'ଣ ହେଇଥାଏ ନା କିଛି ଶକ୍ତି ଧୀରେ ଧୀରେ ସବୁଠାରୁ ଅଧିକ ଶକ୍ତି ମନେ ରଖିବ ସବୁବେଳେ କେଉଁଠି ଥାଏ ନା ଉତ୍ପାଦକ ରହିଥାଏ ଏବଂ ସେଇଠୁ ପ୍ରାଥମିକକୁ ଯାଇଥାଏ ଏବଂ ସବୁଠାରୁ କମ୍ ଶକ୍ତି କେଉଁଠି ପହଞ୍ଚିଥାଏ, ତୃତୀୟ ଭକ୍ଷକ ବା ଶୀର୍ଷ ଭକ୍ଷକ ନିକଟକୁ ପହଞ୍ଚିଥାଏ। ତ ଏଇଠି ଦେଖ ମୁଁ ଗୋଟେ କ'ଣ ରେଖାଚିତ୍ର ବା କ'ଣ ଗୋଟେ ଶକ୍ତି ପ୍ରବାହ ବା ପୋଷକ ପ୍ରବାହର ଗୋଟେ ନକ୍ସା କରିଛି। ବର୍ତ୍ତମାନ ଏଇଠି ଭଲକି ଦେଖ, ଯେଉଁଠି ଗୋଟିଏ ଗୋଟେ ଗାର ଏହିପରି ଛାଡ଼ି ଛାଡ଼ି ଅଛି, ସେଠି କ'ଣ ହେଉଛି ଶକ୍ତି ପ୍ରବାହ ହେଉଛି ବୁଝିବା, ଏବଂ ଯେଉଁଠି ସିଧାସଳଖ ଗୋଟେ ଏରୋ ଦିଆହେଇଛି ସେଠି ହେଉଛି ପୋଷକ କ'ଣ ହେଉଛି ପ୍ରବାହ ହେଉଛି। ଏବଂ ମନେ ରଖିବ ଏଇ ଯେତେବେଳେ ଆମର ଶକ୍ତି ପ୍ରବାହ କଥା ଉଠେ, ତେଣୁ ତୁମେ ୟା ପୂର୍ବରୁ ପଢ଼ିଛ ଯେ ସୂର୍ଯ୍ୟକୁ କ'ଣ କୁହାଯାଏ, ସକଳ ଶକ୍ତିର ଉତ୍ସ ବୋଲି କୁହାଯାଏ। ତେଣୁ ସବୁକିଛି ଶକ୍ତି କେଉଁଠୁ ଆସେ? ପ୍ରଥମେ ସୂର୍ଯ୍ୟାଲୋକ ଠାରୁ ମିଳିଥାଏ, ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବରେ। ତ ସୂର୍ଯ୍ୟାଲୋକରୁ ଶକ୍ତିକୁ ବ୍ୟବହାର କରି ଉତ୍ପାଦକ ସେ କ'ଣ କରେ ନା ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତାହେଲେ ଏଇଠି କ'ଣ ହେଲା, ସୂର୍ଯ୍ୟଠାରୁ ସେ ଶକ୍ତି କ'ଣ ହେଲା ଏଇଠି ପ୍ରବାହିତ ହେଲା କେଉଁଠିକି, ଉତ୍ପାଦକକୁ। ଏବଂ ଏଇଠୁ କ'ଣ ହେଲା, ସେ ପୋଷକ ସବୁ ପାଇକି ସେ କ'ଣ କଲା ନା ପ୍ରାଥମିକ ଭକ୍ଷକ ତାକୁ କ'ଣ କଲା, ସେହିପରି ୟାଠାରୁ ଶକ୍ତି ପ୍ରବାହିତ ହେଲା ଏବଂ ପୋଷକ ପ୍ରବାହିତ ହେଲା। ଏହିପରି ଭାବେ ଶୀର୍ଷ ଭକ୍ଷକ ପର୍ଯ୍ୟନ୍ତ କ'ଣ ହେଇଥାଏ, ଶକ୍ତିଟା ପ୍ରବାହିତ ହେଇଥାଏ। ଏବଂ ପରିଶେଷରେ ଯେତେବେଳେ ଦ୍ୱିତୀୟ ଭକ୍ଷକ ମୃତ୍ୟୁବରଣ କରୁଛି କିମ୍ବା ତୃତୀୟ ଭକ୍ଷକ ମୃତ୍ୟୁବରଣ କରୁଛି କିମ୍ବା ପ୍ରାଥମିକ କିମ୍ବା ଉତ୍ପାଦକ ବି ଯିଏ କ'ଣ ହେଉଛି ଯେତେବେଳେ ମାଟିରେ ମିଶିଯାଉଛି, ତାହେଲେ ସେଇଟାକୁ ଆମେ କ'ଣ କହିବା, ଅପଘଟିତ ହେଉଛି। ଏବଂ ଅପଘଟିତ କଲେ ତାକୁ ଅପଘଟନ କିଏ କରୁଛି ନା କେତେକ ବ୍ୟାକ୍ଟେରିଆ ରହିଥାନ୍ତି ବା ବୀଜାଣୁ ରହିଥାନ୍ତି ବା କବକ ରହିଥାନ୍ତି, ଯାହାକୁ କ'ଣ କରନ୍ତି, ତାକୁ ପଚେଇ ଦେଇଥାନ୍ତି। ତାହେଲେ ଏଇଠି କ'ଣ ହେଇଥାଏ? କେତେକ ଅପଘଟକ କହିଲେ କିଏ କିଏ ମନେ ରହିଲା ନା ସିଏ ହେଉଛି କ'ଣ ନା ବୀଜାଣୁ କିମ୍ବା ଆଉ କ'ଣ ହେଇଥାଏ ନା କବକ ବା ବ୍ୟାକ୍ଟେରିଆ। ତାହେଲେ ଏଇସବୁ ଗୁଡ଼ିକ କ'ଣ କରିଥାନ୍ତି? ମାଟିର ସମସ୍ତଙ୍କୁ ମିଶାଇ ଦିଅନ୍ତି କିମ୍ବା ବାୟୁମଣ୍ଡଳରେ ସମସ୍ତଙ୍କୁ ଲୀନ କରିଦିଅନ୍ତି। ଏବଂ ସବୁକିଛି ସାର, ତାହେଲେ କ'ଣ ନା ୟା ଶରୀରରେ ଯେତିକି ସାର ଥିଲା, ୟା ଶରୀରରେ ଯେତିକି ସାର ବା ଶକ୍ତି ଥିଲା, ମାନେ ପୋଷକ ଥିଲା କିମ୍ବା ଶକ୍ତି ଥିଲା, ସବୁକିଛି କେଉଁଠି ମିଶିଗଲା? ମାଟିରେ ମିଶିଗଲା କିମ୍ବା ବାୟୁମଣ୍ଡଳକୁ ଚାଲିଯାଏ। ଏବଂ ସବୁକିଛି ଶକ୍ତି କ'ଣ ହେଇଥାଏ? ଆଉ ଥରେ ସେଇ ଗୋଟେ କ'ଣ ରହିଥାଏ, ଯେତିକି ଥିଲା ସେତିକି ରହିଯାଏ ଶକ୍ତିଟା। ତାକୁ ଆମେ ଯେଉଁଠି ଷ୍ଟୋର୍ ହେଇକି ରହୁଛି ବା ସେ ସମସ୍ତ ଶକ୍ତି ପୁନର୍ବାର ଫେରି ଆସିବାଟାକୁ ଯେଉଁ ରହୁଛି ତାକୁ କ'ଣ ବୋଲି କହୁଛେ? ପୋଷକ କୁଣ୍ଡରେ କ'ଣ ରହୁଛି ବୋଲି କହୁଛେ। ଏବଂ ପୁନର୍ବାର ଆଉ ଥରେ ପୋଷକ କୁଣ୍ଡରୁ କ'ଣ ହେଉଛି? ଯେତେବେଳେ ଗୋଟେ ଗଛଟିଏ ବା ଗୋଟେ ଉଦ୍ଭିଦଟିଏ ବୃଦ୍ଧି ପାଉଛି, ସେ ସେଇଠୁ କ'ଣ ହେଉଛି? ନାଇଟ୍ରୋଜେନ୍ ହେଉ, ହାଇଡ୍ରୋଜେନ୍ ହେଉ କିମ୍ବା ଫସ୍ଫରସ୍ ହେଉ, ସଲଫର୍ ହେଉ, ଏଠୁ ଆଉ ଥରେ ସେ କ'ଣ କରିଥାଏ? ସଂଗ୍ରହ କରିଥାଏ। ତ ଏଇ ଯେଉଁ ଶକ୍ତି ପ୍ରବାହଟା ହେଇଥାଏ, କ'ଣ ହେଇଥାଏ ନା ପରିସଂସ୍ଥାରେ ଶକ୍ତି ପ୍ରବାହ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହେଇ ସେ କ'ଣ ହେଇଥାଏ ନା ଶୀର୍ଷ ଭକ୍ଷକ ବା ଶେଷ ଭକ୍ଷକ ପର୍ଯ୍ୟନ୍ତ ସେ ଯାଇଥାଏ ଏବଂ ଗୋଟିଏ ସରଳରେଖାରେ ଯାଇଥାଏ। ଦେଖିପାରୁଛ ତୁମେ, ଗୋଟିଏ ସରଳରେଖାରେ ଯାଇଥାଏ ଏବଂ ଅଣଚକ୍ରାକାର ହେଇଥାଏ। ଅର୍ଥାତ୍ ଇଏ କ'ଣ ହେଇଥାଏ? ତୃତୀୟ ଭକ୍ଷକ ପରେ ସିଧାସଳଖ ଆସିକି ସୂର୍ଯ୍ୟାଲୋକରେ ମିଶି ନଥାଏ। ତେଣୁ ଏଇଠି କ'ଣ ହେଇଥାଏ? ୟାର ସମସ୍ତ ଶକ୍ତି ଅପଘଟକରେ କିମ୍ବା ୟାର ସମସ୍ତ ଶକ୍ତି ଅପଘଟକରେ ଲୀନ ହୋଇଯାଉଥିବା ସେ ଆଉ ଥରେ ଚକ୍ରାକାର ହେଇପାରେ ନାହିଁ। ସେଥିପାଇଁ ୟାର ଶକ୍ତି ପ୍ରବାହକୁ, ମାନେ ପରିସଂସ୍ଥାରେ ଜୀବମାନଙ୍କର ଯେଉଁ ଶକ୍ତି ପ୍ରବାହ ହୋଇଥାଏ, ସେ କ'ଣ ହେଇଥାଏ? ଏକତରଫା ହେଇଥାଏ ବା ୟୁନିଡିରେକ୍ସନାଲ ହେଇଥାଏ ବା କ'ଣ ହେଇଥାଏ? ଅଣଚକ୍ରାକାର ହେଇଥାଏ ବା ଚକ୍ରାକାର ହେଇପାରି ନଥାଏ, ମନେ ରଖିବ। ତ ଏଇଠି ଆସେ, ଯେତେବେଳେ ଆମେ ତାପ ବା ଥର୍ମୋଡାଇନାମିକ୍ସ କ'ଣ ଲ କଥା କହୁ, ସେତେବେଳେ ଦୁଇଟା ଲ ଅଛି। ଗୋଟେ ହେଉଛି କ'ଣ ନା ଶକ୍ତି ତୁମେ ଜାଣିଛ ତାର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ। ଇଏ କ'ଣ ହେଇଥାଏ? ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ରୂପାନ୍ତରିତ ହେଇଥାଏ। ଯେପରି ମନେକର ତୁମେ ଇଲେକ୍ଟ୍ରିକ୍ ବଲ୍ଟିଏ ଜାଳୁଛ କିମ୍ବା ବ୍ୟାଟେରୀରୁ ଗୋଟେ ବଲ୍ଟିଏ ଜଳାଉଛ, ସେ ବଲ୍ଟା କ'ଣ ହେଉଛି? ଧୀରେ ଜଳୁଛି ଏବଂ ଧୀରେ ଧୀରେ ସେ ବ୍ୟାଟେରୀର ଚାର୍ଜ ସିଏ କ'ଣ ହେଉଛି ନା ଆଲୋକ ଶକ୍ତିରେ ରୂପାନ୍ତରିତ ହେଇଯାଉଛି, କିମ୍ବା ଯେତେବେଳେ ବଲ୍ଟା ଅଧିକ ସମୟ ଜଳୁଛି କିଛି ଗରମ ବି ହେଇଯାଉଛି। ତେଣୁ ତାପ ଶକ୍ତିରେ ରୂପାନ୍ତରିତ ହେଇ ସେଥିରେ ଥିବା ଚାର୍ଜଟି କ'ଣ ହେଇଥାଏ? ସରିଯାଇଥାଏ। ତ ସେଇ ପରୀକ୍ଷା ତାହେଲେ ଏଠି କ'ଣ ହେଉଛି? ଶକ୍ତିଟା ଧୀରେ ଧୀରେ କ'ଣ ହେଇଥାଏ? ଗୋଟିଏ ସ୍ତରକୁ ଆଉ ଗୋଟେ ସ୍ତରକୁ ଗଲାବେଳକୁ କମି କମି ଯାଇଥାଏ ଏବଂ ସବୁଠାରୁ ଶୀର୍ଷ ଭକ୍ଷକରେ ସବୁଠାରୁ ଶକ୍ତି କମ୍ ରହିଥାଏ। ତାହେଲେ ବାକି ଶକ୍ତି ଯାଉଛି କୁଆଡ଼େ ନା ବାକି ଶକ୍ତି ସବୁ ବାୟୁମଣ୍ଡଳରେ କ'ଣ ହେଇଯାଉଛି? ମିଶି ଯାଉଛି ବା ମାଟିରେ କିମ୍ବା ଜଳରେ କିମ୍ବା କ'ଣ ହେଉଛି ବାୟୁମଣ୍ଡଳରେ ସବୁ ମିଶି ଯାଉଛି। ସେଥିପାଇଁ ୟାକୁ କ'ଣ କୁହାଯାଏ ନା ଜୈବ ଭୂ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ ଏଇ ପ୍ରକ୍ରିୟାଟାକୁ। ବୁଝିଗଲା ଟିକେ? ବର୍ତ୍ତମାନ ଦେଖ 10 ଶତକଡ଼ା ନିୟମ। 10 ଶତକଡ଼ା ନିୟମ କ'ଣ ନା ଏ ଯେଉଁ 10% ରୁଲ୍, ଇଏ ହେଉଛି କ'ଣ ନା ଆର୍ ଏଲ୍ ଲିଣ୍ଡମ୍ୟାନ୍ ବା କ'ଣ ରେମଣ୍ଡ ଲୋରେଲ ଲିଣ୍ଡମ୍ୟାନ୍। ସେ କ'ଣ କରିଥିଲେ? 1915ରେ ଜନ୍ମଗ୍ରହଣ କରି 1942 ମସିହାରେ ସେ କ'ଣ କରିଥିଲେ? ମୃତ୍ୟୁବରଣ କରିଥିଲେ। ଏବଂ ମରିବା ପୂର୍ବରୁ, ମାନେ ମରୁ ମରୁ କିଛି ଗୋଟେ ଭଲ କାମ କରିକି ଗଲେ। 1942 ମସିହାରେ ସେ କ'ଣ କରିଥିଲେ ନା 10 ଶତକଡ଼ା ନିୟମ ସେ କ'ଣ କରିଥିଲେ? ଏଇ ପରିସଂସ୍ଥାରେ 10 ଶତକଡ଼ା ନିୟମ, ଅର୍ଥାତ୍ ଶକ୍ତି ପ୍ରବାହ ସମୟରେ 10 ଶତକଡ଼ା ଶକ୍ତି କିପରି କମି କମି ଯାଇଥାଏ କ'ଣ ନା ତା'ର ସ୍ତର ଅନୁସାରେ ସେଇଟାକୁ ସେ କ'ଣ କରିଥିଲେ? ବୁଝାଇଥିଲେ। ଏବଂ ସେଇ ଯେଉଁ ସ୍ତର ଯେତେ ଭାଗରେ କମିଥାଏ, ଯେତିକି ଶକ୍ତି କମିଥାଏ, ତାକୁ କ'ଣ କହିଥିଲେ? 10 ଶତକଡ଼ା ନିୟମ ବୋଲି କହିଥିଲେ। ଏବଂ ତାହେଲେ ସବୁଠାରୁ ଅଧିକ ଶକ୍ତି କେଉଁଠି ଥାଏ? ଉତ୍ପାଦକରେ। ଆମେ ଜାଣିଛେ। ମନେ କରାଯାଉ ସେଠି କେତେ ରହିଲା? 100 କ୍ୟାଲୋରି ଶକ୍ତି ରହିଲା। ତେବେ ତାର 10 ଶତକଡ଼ା, ଅର୍ଥାତ୍ 100ର 10 ଶତକଡ଼ା କହିଲେ କେତେ? 10 ବାଇ 100। ତାହେଲେ 100 100 କଟିଗଲା, ଆଉ କେତେ ରହିଲା? 10। ତେଣୁ 10 କ୍ୟାଲୋରି କିଏ ପାଇଥାଏ? ତୃଣଭୋଜୀ। ବର୍ତ୍ତମାନ 10ର ପୁଣି କେତେ? 10 ଶତକଡ଼ା ମାନେ 10 ବାଇ 100। ତାହେଲେ ପୁଣି ଆଉ ଥରେ କ'ଣ ହେଲା? 10 କାଟିଦେଲା, 10 10 100, 10 10 କଟିଗଲା, କେତେ ହେଲା ନା 1। ତାହେଲେ ମାଂସାଶୀ କ୍ରମ 1 ସିଏ କେତେ ପାଇଥାଏ? 1 କ୍ୟାଲୋରି ପାଇଥାଏ। ଏବଂ ତାର 10 ଶତକଡ଼ା କେତେ? ମାଂସାଶୀ କ୍ରମ 2 ପାଇଥାଏ 0.1। ତାହେଲେ ୟାର ଯଦି ଆଉ ଗୋଟେ ଶୀର୍ଷ ସ୍ତର ରୁହେ, ତାହେଲେ ସିଏ କେତେ ପାଇବ? 0.01। ତ ପରୀକ୍ଷାରେ ତୁମର ଏଇଠି ଏମିତି ପଡ଼ିପାରେ, ମନେ କରାଯାଉ ଉତ୍ପାଦକ ଠାରେ ରହିଲା କେତେ କ୍ୟାଲୋରି? ମନେ କରାଯାଉ 5 କ୍ୟାଲୋରି। ତାହେଲେ 5ର ପୁଣି ତାହେଲେ କ'ଣ ହେବ? ସେଇ ଅନୁସାରେ କ'ଣ କହିଥିବ? ମନେ କରାଯାଉ ଏକ ଉତ୍ପାଦକ ସ୍ତରରେ 5 କ୍ୟାଲୋରି ଶକ୍ତି ସୃଷ୍ଟି ହେଉଥିଲେ, ତାହେଲେ ସେ ଶେଷ କ୍ରମ ଶୀର୍ଷ ଭକ୍ଷକ କିମ୍ବା ମାଂସାଶୀ କ୍ରମ 1ରେ କେତେ କ୍ୟାଲୋରି ଶକ୍ତି ହେବ? ତାହେଲେ ତୁମେ କ'ଣ କରିବ? ତାର 10 ଶତକଡ଼ା, ତାର 10 ଶତକଡ଼ା ବାହାର କରି ଚାଲିବ ଏବଂ ତାକୁ ଠିକ୍ ଉତ୍ତରଟି ଲେଖିବ। ଏପରି ପ୍ରଶ୍ନ ଆସିଥାଏ। ତାପରେ ଦେଖିବା, ଦେଖ ଇକୋଲୋଜିକାଲ ପିରାମିଡ଼ କ'ଣ?
ତାହେଲେ ୟାକୁ କିଏ ନା ଚାର୍ଲସ ସେଲ୍ଟନ୍ 1927 ମସିହାରେ କ'ଣ କରିଥିଲେ ନା ବାହାର କରିଥିଲେ ଇକୋଲୋଜିକାଲ ପିରାମିଡ଼। କ'ଣ ପିରାମିଡ଼କୁ ତୁମେ ଜାଣିଛ କ'ଣ ନା ଏହିପରି ଭାବେ ମିଶର ଦେଶରେ କ'ଣ ରହିଥାଏ, ଏକ କ'ଣ ସମାଧି ଦିଆଯାଇଥାଏ, ତାକୁ ପିରାମିଡ଼ ବୋଲି କୁହାଯାଏ। ମୋତେ ଏଠି ଇକୋଲୋଜିକାଲ ପିରାମିଡ଼ଟା କ'ଣ ନା ଇକୋଲୋଜିକାଲ ପିରାମିଡ଼ ହେଉଛି ଗୋଟେ ହେଉଛି କ'ଣ ସଂଖ୍ୟା ପିରାମିଡ଼, ଗୋଟେ ହେଉଛି ଶକ୍ତି ପିରାମିଡ଼, ଆଉ ଗୋଟେ ରହିଲା କ'ଣ ଜୈବିକ ବସ୍ତୁତ୍ୱ ପିରାମିଡ଼। ବର୍ତ୍ତମାନ ଏଇ ଯେଉଁ ପିରାମିଡ଼ ଅର୍ଥାତ୍ କ'ଣ, ଅର୍ଥାତ୍ ଏଇ ପିରାମିଡ଼ଟା ୟାକୁ ଆମେ କହିବା, ଏତିକି ପ୍ରଥମେ ବୁଝିନିଅ, ୟାକୁ କହିବା ଆମେ ସଳଖ, ଏବଂ ତାକୁ ଯଦି ଆମେ ଉଲଟେଇ ଦେବା ୟାକୁ ତାକୁ କହିବା ଓଲଟ ବା ୟାକୁ ଓଲଟା ପିରାମିଡ଼ ବୋଲି କହିବା। ବର୍ତ୍ତମାନ ଏଇଠି ଯଦି ଦେଖାଯାଏ ତାହେଲେ ସବୁଠାରୁ ଅଧିକ କିଏ ରହିଥାନ୍ତି? ଉତ୍ପାଦକ ସଂଖ୍ୟା, ଅର୍ଥାତ୍ ଗଛଲତା ପ୍ରବ ଉଦ୍ଭିଦ ସବୁଠାରୁ ଅଧିକ ରହିଥାନ୍ତି। ତାପରେ କିଏ ନା ପ୍ରାଥମିକ ବା ତୃଣଭୋଜୀ, ତାପରେ କିଏ ନା ପ୍ରାଥମିକ, ତାପରେ କିଏ ଦ୍ୱିତୀୟକ ଭକ୍ଷକ, ତାପରେ କିଏ ଶୀର୍ଷ ଭକ୍ଷକ ସବୁଠାରୁ କମ୍ ସଂଖ୍ୟକ ରହିଥାନ୍ତି। ସେଥିପାଇଁ ତୁମେ ବର୍ତ୍ତମାନ ଦେଖ ଗଛଲତା ଅର୍ଥାତ୍ ପ୍ରବ ଉଦ୍ଭିଦମାନଙ୍କର ସଂଖ୍ୟା ଏବଂ ଶୀର୍ଷ ଭକ୍ଷକରେ କିଏ ରହିଥାଉ ଆମେ, ତାହେଲେ ଆମମାନଙ୍କର ସଂଖ୍ୟା ଯେତିକି, ତାହେଲେ ଏଗୁଡ଼ାକର ସଂଖ୍ୟା ବହୁତ ଅଧିକ ରହିଥାଏ। ତ ଏଇଟା ହେଉଛି କ'ଣ ସଂଖ୍ୟାଟା ସବୁବେଳେ କ'ଣ ରହିଥାଏ ମନେ ରଖିବ। ଏଇଟା ବେଳେବେଳେ ସଂଖ୍ୟାଟା କ'ଣ ହେଉଥାଏ କମୁଥାଏ ବଢ଼ୁଥାଏ, ତେଣୁ ଇଏ ଓଲଟା ମଧ୍ୟ ହେଇପାରେ। ଅର୍ଥାତ୍ ଶୀର୍ଷ ଭକ୍ଷକ ସବୁଠାରୁ କ'ଣ ହେଇଥାଏ କମ୍ ବି ହେଇଥାଇପାରେ ଧୀରେ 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 ଧୀରେ, କିମ୍ବା ଉତ୍ପାଦକ ସଂଖ୍ୟା କମି କମି ଯାଇପାରେ। ତେଣୁ ଏଗୁଡ଼ାକ ସଳଖ ହେଇପାରେ କିମ୍ବା ଓଲଟା ହେଇପାରେ। ଏବଂ ଏହାର ବସ୍ତୁତ ଶକ୍ତି ପ୍ରବାହ ଯଦି ଦେଖିବା, ଉତ୍ପାଦକଠାରୁ ସବୁଠାରୁ ଅଧିକ ଶକ୍ତି, ତାପରକୁ ଶକ୍ତି କିଏ ନା ତୃଣଭୋଜୀ, ତାପରଠୁ କମ୍ ଶକ୍ତି କିଏ ପ୍ରାଥମିକ, ତାପରେ ଦ୍ୱିତୀୟକ, ତାପରେ ହେଉଛି ତୃତୀୟକ ବା ଶୀର୍ଷକ। ଶକ୍ତିଟା ବି ସେହିପରିକା କମି କମି ଯାଇଥାଏ। ତେଣୁ ୟାକୁ ଓଲଟାଇ ହେବ ବା ଇଏ ଓଲଟା ମଧ୍ୟ ହେଇଥାଏ। କିଏ ମନେ ରଖିବ ସଂଖ୍ୟା ପିରାମିଡ଼ ଏବଂ ଜୈବିକ ବସ୍ତୁତ୍ୱ ମନେ କରାଯାଉ ଏ ସମସ୍ତଙ୍କର ଓଜନ ଯେତିକି, ମନେ କରାଯାଉ ହେଇଗଲା କେତେ 100 କେଜି, ତାହେଲେ ଇଏ 10 କେଜି ହେଇପାରେ, ଇଏ 5 କେଜି ହେଇପାରେ, ଏପରି କମି କମି ଯାଇପାରେ ବା ତାକୁ ଓଲଟେଇ ବି ହେଇପାରେ। କାରଣ ତାର ବସ୍ତୁତ୍ୱ ଯେତେବେଳେ ସଂଖ୍ୟା ଓଲଟିଯିବ ତାହେଲେ ତା ବସ୍ତୁତ୍ୱ ମଧ୍ୟ ଓଲଟିଯିବ। ତାହେଲେ ସେଥିପାଇଁ ସଂଖ୍ୟା ପିରାମିଡ଼ ଆଉ କ'ଣ ଜୈବିକ ବସ୍ତୁତ୍ୱ ପିରାମିଡ଼ ଏମାନେ ସଳଖ ଏବଂ ଓଲଟା ମଧ୍ୟ ହେଇପାରେ। କିନ୍ତୁ ସବୁବେଳେ କ'ଣ ଶକ୍ତି ପିରାମିଡ଼ଟା ସବୁବେଳେ କ'ଣ ହେଇଥାଏ ଉତ୍ପାଦକ ଠାରୁ ସେପଟକୁ କମି କମି ଯାଇଥାଏ। ତେଣୁ ଇଏ କେବଳ ସଳଖ ରୁହେ, ଏଇଟା ମନେ ରଖିବ। ତାପରେ ଆସେ କ'ଣ ନା ପୋଷକ। ପୋଷକ ଚକ୍ର କ'ଣ ନା ପୋଷକ ଅର୍ଥାତ୍ ତୁମେ ଜାଣିଛ କ'ଣ କେଉଁଗୁଡ଼ାକ ନା ସଲଫର ହେଉ, ନାଇଟ୍ରୋଜେନ୍ ହେଉ, ପୋଟାସିୟମ୍ ହେଉ, ଏଗୁଡ଼ାକ ସବୁ ଗୋଟେ ଗୋଟେ ପୋଷକ, ଯେଉଁମାନେ କ'ଣ ନା ପ୍ରାଣୀ ହେଉ କିମ୍ବା ଉଦ୍ଭିଦ ହେଉ ସେମାନେ କ'ଣ କରିଥାନ୍ତି ଆବଶ୍ୟକ କରିଥାନ୍ତି। ତ ତେଣୁ ଏଇଠି କୁହାଯାଏ, ତେଣୁ ପୋଷକ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ସ୍ଥୂଳ ପୋଷକ ଏବଂ ଅନ୍ୟଟି ହେଲା ସୂକ୍ଷ୍ମ ପୋଷକ। ଗୋଟେ ହେଉଛି ମାକ୍ରୋ ଆଉ ଗୋଟେ ହେଉଛି ମାଇକ୍ରୋ। ବର୍ତ୍ତମାନ ଏଇ ଯେଉଁ ମାକ୍ରୋ ନ୍ୟୁଟ୍ରିଏଣ୍ଟ ବା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କ'ଣ ଦେଖ ନା ସ୍ଥୂଳ ପୋଷକ କାହାକୁ କହିବା ନା ଯେଉଁ ପୋଷକ ଗୁଡ଼ିକ ପ୍ରାଣୀ କିମ୍ବା ଉଦ୍ଭିଦମାନେ କ'ଣ ହେଇଥାଏ ନା ଅଧିକ ପରିମାଣରେ ବା ସର୍ବାଧିକ ପରିମାଣରେ ସେମାନେ କ'ଣ କରିଥାନ୍ତି ନିଜ ଶରୀରକୁ ବଞ୍ଚେଇ ରଖିବା ପାଇଁ ବା ନିଜେ ବଞ୍ଚିବା ପାଇଁ ସେ ଆବଶ୍ୟକ କରିଥାଏ। ତେଣୁ ଲେଖା ହେଇଛି ଦେଖ, ଜୀବ ଶରୀରରେ ସର୍ବାଧିକ ପରିମାଣରେ ଆବଶ୍ୟକ ହେଉଥିବା ପୋଷକକୁ ସ୍ଥୂଳ ପୋଷକ କୁହାଯାଏ। ତାକୁ ଉଲଟେଇ ଦେବା, ଜୀବ ଶରୀରରେ ସବୁଠାରୁ କମ୍ ପରିମାଣରେ ଆବଶ୍ୟକ ହେଉଥିବା କ'ଣ ନା ପୋଷକକୁ ସୂକ୍ଷ୍ମ ପୋଷକ କୁହାଯାଏ। ବର୍ତ୍ତମାନ ମନେ ରଖିବ ଏଠି ସ୍ଥୂଳ ପୋଷକ କିଏ କିଏ, ଏଗୁଡ଼ାକ ପରୀକ୍ଷାରେ ଆସେ, CNO KCA Mg SP। ବର୍ତ୍ତମାନ ଦେଖ, ସି କହିଲେ କାର୍ବନ ବା ଅଙ୍ଗାରକ, ନାଇଟ୍ରୋଜେନ୍ ବା ଯବକ୍ଷାରଜାନ, ଅକ୍ସିଜେନ୍ ବା ଅମ୍ଳଜାନ, ଇଏ କ'ଣ ଇଏ ହେଉଛି କ୍ୟାଲିୟମ୍ ବା ପୋଟାସିୟମ୍, ଆଉ ଇଏ ହେଉଛି କ'ଣ କ୍ୟାଲସିୟମ୍, ଇଏ ହେଉଛି ମାଗ୍ନେସିୟମ୍, ଇଏ ହେଉଛି ସଲଫର, ଇଏ ହେଉଛି ପୋଟାସିୟମ୍, ନା ସରି ଇଏ ହେଉଛି ଫସଫରସ୍। ବର୍ତ୍ତମାନ ସୂକ୍ଷ୍ମ ପୋଷକ କିଏ ନା ହେଉଛି Cu ମାନେ କପର, ଏମାନେ ମାନେ କ'ଣ ମାଙ୍ଗାନିଜ୍, ଜିଙ୍କ, ତାପରେ କ'ଣ ବୋରନ୍, କୋବାଲ୍ଟ, ସୋଡ଼ିୟମ୍ ଏବଂ ଲୌହ ଇତ୍ୟାଦି ହେଉଛି କ'ଣ ସୂକ୍ଷ୍ମ ପୋଷକ। ତାହେଲେ ବର୍ତ୍ତମାନ ଏଇ ପୋଷକ ଗୁଡ଼ିକ କ'ଣ ଏମାନଙ୍କର ଚକ୍ର ମଧ୍ୟ ରହିଥାଏ, ଅର୍ଥାତ୍ ସରିଯାଏ ଯେପରି ତାହା ଥରେ ସେ କ'ଣ ହେଇଥାଏ ନା ପୁନର୍ବାର ସେଗୁଡ଼ାକ ସୃଷ୍ଟି ହେଇଥାଏ। ତେଣୁ କ'ଣ ନା ଅଙ୍ଗାରକ ଚକ୍ର ରହିଛି, ଅମ୍ଳଜାନ ଚକ୍ର ରହିଛି, ଜଳ ଚକ୍ର ରହିଛି। ତେଣୁ ଏଗୁଡ଼ାକ ଆଗରୁ କିଛି ପଢ଼ିଥିଲ। ତ ଆମେ ଏଇଠି ଦେଖିବା ଆଉ କିଛି ଚକ୍ର ରହିଛି, ଯଥା ତୁମର ଅଙ୍ଗାରକ ଚକ୍ର କି ଯବକ୍ଷାରଜାନ ଚକ୍ର, ପରବର୍ତ୍ତୀ କ୍ଲାସ୍ରେ ଆମେ ଦେଖିବା। ଠିକ୍ ଅଛି, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଯାହା ଯାହା ପଢ଼ା ହେଲା ତାକୁ ଆଉଥରେ ଭଲକି ଦେଖିବ। ଯଦି କିଛି ବୁଝି ନ ପାରୁଛ ତେବେ କମେଣ୍ଟ ଲେଖିବ କିମ୍ବା ସିଧାସଳଖ ତୁମେ ପଚାରି ପାରିବ। ଠିକ୍ ଅଛି, ସମସ୍ତଙ୍କୁ ପୁନର୍ବାର ଅଶେଷ ଧନ୍ୟବାଦ।